ଜଗତସିଂହପୁର ଯିବା, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ମନୋଜ ଦାସ, ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଆପଣ ଜଗତସିଂହପୁର କୋଉ ବୁଥରେ ରହିଛନ୍ତି, କେମିତି କ'ଣ ସେଠି ନିର୍ବାଚନ ଚାଲିଛି, ବର୍ତ୍ତମାନ ଭୋଟ ଦେଉଛନ୍ତି ଭୋଟର ଏବଂ ଏ ବୁଥରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରତିଶତ ମତଦାନ ହେଲାଣି ଏବଂ ପୁରୁଷଙ୍କ ଭୋଟର ସଂଖ୍ୟା କେତେ, ମହିଳାଙ୍କ ଭୋଟର ସଂଖ୍ୟା କେତେ, ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି କି?
ଯେହେତୁ ମଧ୍ୟାହ୍ନ ସମୟରେ ଟିକେ ପିକ୍ ସମୟ ଥିଲା ହିଟ୍ ୱେଭ୍ର, ତେଣୁ ଭୋଟରମାନଙ୍କର ସଂଖ୍ୟା ଟିକେ ଧାଡ଼ିରେ ଯେଉଁ ପୂର୍ବରୁ ଆମେ ଦେଖାଉଥିଲୁ ଧାଡ଼ି ଟିକେ କୋହଳ ପଡ଼ିଥିଲା, ଟିକେ ଫାଙ୍କା ପଡ଼ିଯାଇଥିଲା। କିନ୍ତୁ ଏବେ ଯେହେତୁ 3:30 ହେଲାଣି, ତେଣୁ ପୁଣି ଭୋଟରମାନଙ୍କର ଲମ୍ବା ଧାଡ଼ି। ଆମେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ରହିଛୁ, ଯେଉଁଠାରେ କି ତେରମାଣପୁର ଯେଉଁ ରହିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ସାଇଲୋ ପଞ୍ଚାୟତର, ଏଠି ତିନୋଟି ବୁଥ୍ କରାଯାଇଛି, 33, 34 ଆଉ 35 ନମ୍ବର ତିନୋଟି ବୁଥ୍ କରାଯାଇଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ, ଏଠି ଭୋଟରମାନେ ପୁଣି ଯେଉଁମାନେ କି ମଧ୍ୟାହ୍ନ ଯୋଗୁଁ ଖରା ଯୋଗୁଁ ଆସିପାରୁନଥିଲେ, ସେମାନେ ପୁଣି ଆସିକରି ଲମ୍ବା ଧାଡ଼ିରେ ଅପେକ୍ଷା କଲେଣି। ଏବଂ ଆମେ ପୂର୍ବରୁ ମଧ୍ୟ କହି ଆସିଛୁ ପ୍ରଥମରୁ, ଯେହେତୁ ଆଜି ପାଗ କୋହଲା ଥିଲା ଏବଂ ଜଗତସିଂହପୁର ଜିଲ୍ଲା ଯେହେତୁ ଗୋଟେ ଶିକ୍ଷା ସଚେତନର ଜିଲ୍ଲା, ତେଣୁ 3ଟା ବେଳ ସୁଦ୍ଧା 52% ମତଦାନ ଏ ସମ୍ପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀରେ ହେଇଛି। ଏବଂ ଏଠି ଯେଉଁ ବୁଥ୍ ଆମେ ଦେଖୁଥିଲୁ, ଏଠି ପାଖାପାଖି 70ରୁ 75% ମଧ୍ୟ ଏ ବୁଥ୍ ଗୁଡ଼ିକରେ ମତଦାନ ହେଲାଣି। ତେଣୁ ଆମେ ଯାହା ଆକଳନ କରୁଛୁ, 2019 ମସିହାରେ ଯେଭଳି ଭାବରେ ମତଦାନ ହାର ଥିଲା, ତା ସେଇଭଳି ଠାରୁ ମଧ୍ୟ ଆହୁରି ଅଧିକ ମତଦାନର ହାର ବୃଦ୍ଧି ପାଇବ, ପ୍ରତିଶତ ବୃଦ୍ଧି ପାଇବ, ପାଖାପାଖି 78ରୁ ଉର୍ଦ୍ଧ୍ୱ ପ୍ରତିଶତ ମତଦାନ ହେବ ବୋଲି ଆକଳନ କରାଯାଉଛି। କିଛି ପ୍ରତିକ୍ରିୟା ନେବା, କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବେ ଦୃଶ୍ୟକୁ ଦେଖେଇବେ। ଜଣେ ବରିଷ୍ଠ ନାଗରିକ ଜଣେ ଆସୁଛନ୍ତି, ତାଙ୍କର ହ୍ୱିଲ୍ ଚେୟାରରେ ମଧ୍ୟ ତାଙ୍କୁ ଅଣାଯାଇଛି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସେ ପରିଣ ଶୁଭିବନି, ଦେଖିବା ଚେଷ୍ଟା କରିବା। ପରିଣତ ବୟସରେ ସେ ମଧ୍ୟ ଭୋଟ ଦେବାକୁ ଆସିଛନ୍ତି। ଟିକେ କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ତାଙ୍କୁ ଟିକେ ଦେଖେଇବେ ତାଙ୍କ ସେ କିଭଳି ଭାବରେ ଆସିଛନ୍ତି। ଭୋଟ ଦେବାକୁ ଆସିଛ, ଶୁଭୁଛି?
ହଁ, ମତେ ଶୁଭୁନି।
ଶୁଭୁନି? କେତେ ବାଟରୁ ଆସିଛ? କେତେ ବାଟରୁ ଆସିଛ ଭୋଟ ଦେବା ପାଇଁ?
ଭୋଟ ଦେବା ପାଇଁ।
ଭୋଟ ଦବ?
ହଁ।
ଦେଖୁଥିଲେ ଯେ କି ଜଣେ ବୟସ୍କ ନାଗରିକ, ବୟସ କେତେ ହେଲାଣି? 80 ଟପିବଣି? 105। ଆପଣ ଦେଖୁଛନ୍ତି, ଆଉ ଟିକେ କହିବି ଦୁର୍ଗାଙ୍କୁ ଏ ଦୃଶ୍ୟକୁ ଦେଖେଇବେ। ବୟସ ତାଙ୍କର 105, ଶତାୟୁ ବୃଦ୍ଧା ଜଣେ, ଯେ କି ବରିଷ୍ଠ ନାଗରିକ, ବରିଷ୍ଠ ମାନେ ସର୍ବବୃହତ ବରିଷ୍ଠ ନାଗରିକ କହିବା, ଯେହେତୁ 1938ରେ ତାଙ୍କର ଜନ୍ମ। ମୁଁ କହିବି କ୍ୟାମେରା ପର୍ସନକୁ ଟିକେ ଦେଖେଇବେ, ଇଏ ହେଉଛି ତାଙ୍କର ଆଧାର କାର୍ଡ ଏବଂ ଇଏ ଶତାୟୁ ମହିଳା ଯେ କି ଆସିଛନ୍ତି ଭୋଟ ଦେବା ପାଇଁ କି ନିଶ୍ଚିନ୍ତ ଭାବରେ ଇଏ ଗଣତନ୍ତ୍ରର ପର୍ବ, ଏ ମହାନ ପର୍ବରେ ଶତାୟୁ ମହିଳା ମଧ୍ୟ ସାମିଲ ହେଇଛନ୍ତି। ଏଇ ଯୋଉ ବୃଦ୍ଧାଙ୍କୁ ଆପଣ ଦେଖୁଛନ୍ତି, ସେ 100 ବର୍ଷ 105 ବୟସରେ ମଧ୍ୟ ସେ ଆସିଛନ୍ତି ଭୋଟ ଦେବା ପାଇଁ। ନିଶ୍ଚିନ୍ତ ଭାବରେ ଏହା ଅନ୍ୟମାନଙ୍କୁ ଉତ୍ସାହିତ କରିବ, ପ୍ରେରଣା ଯୋଗାଇବ, ଯୁବ ଭୋଟରମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ। ଜଣେ ଶତାୟୁ ମହିଳା ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ, ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ କି ଆସିଛନ୍ତି ଏବଂ ତାଙ୍କୁ ନିଶ୍ଚିନ୍ତ ଭାବରେ ଆମେ ସ୍ୱାଗତ କରୁଛୁ। ଏବଂ ସେ ଯେଭଳି ଭାବରେ ଆସିଛନ୍ତି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣ କେତେ ଉତ୍ସାହିତ ସହକାରେ ଆସିଛନ୍ତି? ଖରା କମି ଯାଇଛି ଟିକେ, କେତେ ଉତ୍ସାହିତ ସହକାରେ ଆସିଛନ୍ତି ଭୋଟ ଦେବା ପାଇଁ?
ଠିକ ଅଛି।
କଣ କହିବେ, କିଭଳି ଆସିଛନ୍ତି, କେତେ ଉତ୍ସାହର ସହକାରେ ଭୋଟ ଦେବା?
ବହୁତ ସାର୍।
କେତେ ବାଟରୁ ଆସିଛନ୍ତି ଆପଣ?
ଏଇଠି ପାଖରେ, ଏଇଠି।
ପାଖରୁ ଆସିଛନ୍ତି। କିଭଳିଆ ପ୍ରାର୍ଥୀଟେ ଚାହୁଁଛନ୍ତି ପାରାଦୀପ ପାଇଁ?
ଆମର ତ ବିଜେପି।
ଭଲ ପ୍ରାର୍ଥୀ। ଆଉ କିଛି ପ୍ରତିକ୍ରିୟା ନେବା, କିଛି ଯୁବ ଭୋଟର ଅଛନ୍ତି। ତ ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ? ପାରାଦୀପ ଗୋଟେ ଶିଳ୍ପ ସମୃଦ୍ଧ ନିର୍ବାଚନ ମଣ୍ଡଳୀ, ଅନେକ ସମସ୍ୟା, ଚାକିରି ସମସ୍ୟା ଠାରୁ ଆରମ୍ଭ କରି ପାନୀୟ ଜଳ ସମସ୍ୟା ଆଉ ଅନେକ ଅଛି। କିଭଳି ପ୍ରାର୍ଥୀଟି ଅଞ୍ଚଳ ପାଇଁ ଚାହୁଁଛନ୍ତି ଆପଣ?
ପ୍ରାର୍ଥୀ ତ ଦୂରର କଥା, ପ୍ରଥମ ସମସ୍ୟା ଆମେ ଏଠି ଭୋଟ ଦେବା ପାଇଁ ଆସିଛୁ। ପ୍ରଥମ ସମସ୍ୟା ଆପଣ ଦେଖିପାରୁଥିବେ, କିନ୍ତୁ ଏଠି ସମସ୍ୟାର ଏଠି ଯେଉଁ 8ଟା ବୁଥର 8ଟା ୱାର୍ଡ଼ର ଏଇଟା ହେଇଛି, 3ଟା ବୁଥ ହେଇଛି, କିନ୍ତୁ ଆପଣ ଦେଖିପାରୁଥିବେ ଏଠି ଗୋଟେ ବି ଫ୍ୟାନ୍ ବ୍ୟବସ୍ଥା ନାହିଁ। ଆପଣ ଦେଖୁଥିବେ ଯେଉଁ ଭଳିଆ ଖରା, ଯେଉଁଭଳି ଗୁଳିଗୁଳି ହେଉଛି, ଯେଉଁମାନେ ମା ମାଉସୀ ଭାଇ ଭଉଣୀ ଯେଉଁମାନେ ଯେଉଁ ଲୋକ ଆସୁଛନ୍ତି, ତାଙ୍କୁ କେମିତି ଏଭଳି ସୁରକ୍ଷା ଦିଆହେଉଛି ଗଭର୍ଣ୍ଣମେଣ୍ଟର, ଏଭଳି କେଭଳି ପ୍ରଶାସନର କେମିତି ଏଭଳି?
ବିଭିନ୍ନ ବୁଥରେ ଆମେ ଦେଖୁଛୁ କରାଯାଇଛି, ତେବେ ମଧ୍ୟ ତଥାପି ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ତଥାପି ତ ଅପରାହ୍ନ ହେଲାଣି। ଆପଣ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ?
ଆମେ ଉତ୍ସାହିତ ବହୁତ ଅଛୁ ଭୋଟ ଦେବା ପାଇଁ। ଆଉ ଏଇ ଯୋଉ କଥା, ପରିବର୍ତ୍ତନ ହବ ନିଶ୍ଚିତ ଭାବରେ।
ଛିଡ଼ା ହେଇଛନ୍ତି ବହୁତ ସମୟ ଧରି, କଣ କହିବେ କିଭଳି ଭାବରେ?
ନିଶ୍ଚିନ୍ତ ପରିବର୍ତ୍ତନ ପାଇଁ ଆମେ ଭୋଟ ଦଉଛୁ। ତାହେଲେ
ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା।
ଯେଉଁପଟେ କି ମହିଳା ଭୋଟର ମାନେ ରହିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଏ ମାଉସୀଙ୍କୁ ଟିକେ ଆଗ ଯଦି ଛାଡ଼ି ଦିଅନ୍ତେ ତାହେଲେ ବହୁତ ମଧ୍ୟ ଭଲ ହୁଅନ୍ତା, କାରଣ ସେ ଦୀର୍ଘ ସମୟ ଧରି ଅପେକ୍ଷା କଲେଣି। କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ଟିକେ ଭିତରର ଦୃଶ୍ୟକୁ ଦେଖେଇବେ। ଯେଭଳି ଭାବରେ ଧାଡ଼ିରେ ମଧ୍ୟ ଆମେ ଅନୁରୋଧ କଲା ପରେ ଏ ଶତାୟୁ ଭୋଟରଙ୍କୁ ତାଙ୍କୁ ବୁଥ ଭିତରକୁ ପ୍ରବେଶ କରାଯାଉଛି ଏବଂ ସେ ଭୋଟ ଦେବେ, କାରଣ ଦୀର୍ଘ ସମୟ ସେ ମଧ୍ୟ ଅପେକ୍ଷା କଲେଣି ଏ ଖରାରେ ଆସିକରି। ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ, ସମସ୍ତେ ତାଙ୍କୁ ସହଯୋଗ କରିଛନ୍ତି। ଫାଷ୍ଟ ଭୋଟ ଦଉଛ? ଆଗରୁ ଦେଇଛ? କେତେ ଉତ୍ସାହିତ, କେମିତିକା ପ୍ରାର୍ଥୀଟି ଏଠି ଚାହୁଁଛ ପାରାଦୀପ ପାଇଁ?
ଚାହୁଁଛୁ ଆଉ।
ଭଲ ପ୍ରାର୍ଥୀଟିଏ। ଆପଣ କିଭଳି ଭାବରେ, ଆପଣ ତ ଦୀର୍ଘ ଥର ଭୋଟ ଦେବେଣି, ତ କେମିତିକା କେତେ ଉତ୍ସାହିତ ଏଥର ଭୋଟ ଦେବା ପାଇଁ?
ଆମ ଦେଶର ଯେ ଉନ୍ନତି କରିବ, ଆମ ଗାଁ ଗାଉଁଲି ଯେଉଁମାନେ ବୁଝିବେ, ଯେଉଁ ଭଲ ମନ୍ଦ ସୁବିଧା ଅସୁବିଧା ଲୋକମାନଙ୍କର, ସେଇମାନଙ୍କୁ ଆମେ ଚାହୁଁଛୁ ଭୋଟ ଦେବା ପାଇଁ।
ଆପଣ ମାଉସୀ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀ?
ଭଲ ପାଇଁ।
ଭଲ ପ୍ରାର୍ଥୀଟେ। କେତେ ଉତ୍ସାହିତ ସହକାରେ ଆସିଛନ୍ତି ଭୋଟ ଦେବା ପାଇଁ? ଆଣିଛନ୍ତି କାର୍ଡ, ଆଧାର କାର୍ଡ ଆଣିକି ଆସିଛନ୍ତି? ଆପଣ କେତେ ଉତ୍ସାହିତ ମା?
ଆମକୁ ତ ଭଲ ପ୍ରାର୍ଥୀଟିଏ।
ମନୋଜ, ସିଧାସଳଖ ଯାହା ଚିତ୍ର ଆମକୁ ଦେଖାଉଛନ୍ତି, ଗୋଟେ ଶୃଙ୍ଖଳିତ ମତଦାନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।
କହିବି କ୍ୟାମେରା।
ମହିଳାଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସେ ଯେଉଁ ଦୃଶ୍ୟ ଦେଖାଉଥିଲେ, ଯାହା କହୁଥିଲେ ଯେ ଶତାୟୁ ମହିଳା ଜଣକ ତାଙ୍କର ମଧ୍ୟ ଗୋଟେ ଇଚ୍ଛା ସେ କେମିତି ମତ ଅଧିକାର ପ୍ରକ୍ରିୟାରେ ସାମିଲ ହେବେ, ଗଣତନ୍ତ୍ରରେ ଶୃଙ୍ଖଳିତ ପ୍ରକ୍ରିୟାରେ ସାମିଲ ହୋଇ ନିଜର ମତ ଅଧିକାର ସାବ୍ୟସ୍ତ କରିବେ, ତାଙ୍କର ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ଆମେ ପାଇଲୁ। ଇଏ ଲଗାତାର ଭାବରେ ଚିତ୍ର ବିଭିନ୍ନ ସ୍ଥାନରୁ ଜାରି ରହିଛି।